ଯାଜପୁର ଜିଲ୍ଲାର ବାବଲାପୁରସ୍ଥିତ ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଗତ 2020 ମସିହା ମାର୍ଚ୍ଚ 22 ତାରିଖରୁ ଦେଶର ବିଭିନ୍ନ ଶାଖା ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଆୟୋଜିତ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଆଜି 400ତମ ଦିବସରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମ ଦେଶର ବିଭିନ୍ନ ଅଞ୍ଚଳରେ ଚାଲୁଥିଲା ବେଳେ ଆଜି ଯାଜପୁର ଜିଲ୍ଲାର ବ୍ୟାସନଗର ଶାଖା ପକ୍ଷରୁ ବିଭିନ୍ନ ଅଞ୍ଚଳରେ ମାସ୍କ, ସାବୁନ, ସାନିଟାଇଜର, ORS ଓ ଜଳଛତ୍ର ଆଦି ବଣ୍ଟନ କରାଯିବା ସହ ଦୀର୍ଘ 400 ଦିନର କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶ କ୍ରମେ ମା ଶାରଳା ମାସ୍ ଗ୍ରୁପର ସଭାନେତ୍ରୀ ଶ୍ରୀମତୀ ମୀନାରାଣୀ ମଲ୍ଲିକ, ଉପସଭାନେତ୍ରୀ ଶ୍ରୀମତୀ ସରସ୍ୱତୀ ମଲ୍ଲିକ, କନକଲତା ମଲ୍ଲିକ, ମମତା ମଲ୍ଲିକ, ଅଙ୍ଗନବାଡ଼ି ଦିଦି ମିତାରାଣୀ ମଲ୍ଲିକ, ANM କର୍ମୀ ପୁଷ୍ପା ଦିଦି, ଆଶା ଦିଦି, ସ୍ୱଚ୍ଛ ସାଥୀ ମନୋଜା ମଞ୍ଜରୀ, ଗୀତାରାଣୀ ମଲ୍ଲିକ, ମାମିନା ସେଠୀ, କୁମାରୀ ରାଓ ଆଦି ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। Bureau report, O news.